ଟ୍ରମ୍ପଙ୍କ ଆକାଉଣ୍ଟ ବନ୍ଦ ହେବା ପରେ ଟ୍ୱିଟରରେ ସବୁଠାରୁ ଅଧିକ ଅନୁଗାମୀ ଥିବା ସକ୍ରିୟ ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅନ୍ଧାରରେ ବାଟବଣା ହୋଇଯାଇଥିବା ଦର୍ଶାଇ ଅଟକ ସୈନିକକୁ ତୁରନ୍ତ ଫେରାଇ ଦେବା ପାଇଁ ଭାରତକୁ କହିଲା ଚିଲି। ରବିବାର ପ୍ରତ୍ୟୁଷରେ ଇଣ୍ଡୋନେସୀୟ ଉଦ୍ଧାରକାରୀମାନେ ଜାଭା ସମୁଦ୍ରରୁ ଯାତ୍ରୀଙ୍କ ଦେହାଂଶ, ଚିରା ପୋଷାକପତ୍ର ଓ କିଛି ଧାତବ ଭଗ୍ନାଂଶ ପାଇଛନ୍ତି। ଗତକାଲି 62 ଜଣ ଲୋକଙ୍କୁ ନେଇ ଜାକର୍ତ୍ତାରୁ ଉଡ଼ାଣ ଆରମ୍ଭ କରିବାର ଅଳ୍ପ ସମୟ ପରେ ଏକ ବୋଇଂ 737-500 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗତ ମଧ୍ୟରାତ୍ରିରେ ପାକିସ୍ତାନରେ ଗୁରୁତର ବିଜୁଳି ବିଭ୍ରାଟ କାରଣରୁ ଦେଶର ଅଧିକାଂଶ ଅଞ୍ଚଳ ସମେତ ପ୍ରମୁଖ ସହରଗୁଡ଼ିକ ଘନ ଅନ୍ଧାରରେ ବୁଡ଼ି ଯାଇଥିଲା। ଜନ୍ମଦିନ ପାର୍ଟିରେ ସାମାନ୍ୟ ବଚସାରୁ ପଡ଼ୋଶୀକୁ ଜଣେ ବ୍ୟକ୍ତି ଲୁହା ଛଡ଼ରେ ପିଟି ପିଟି ହତ୍ୟା କରିବାର ଅଭିଯୋଗ ହୋଇଛି। ମୃତ ପଡ଼ୋଶୀ ହେଲେ ସୁନ୍ଦରଗଡ଼ ଜିଲ୍ଲାର ପୁରୁଣାପାଣି କଦମଟୋଲିର ଜୁଏଲ ସୋନି, ବୟସ 27 ବର୍ଷ। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ଓର୍କେଲ ବାଲିମେଳା ପୋଲିସ 10 କିଗ୍ରା ଚୋରା ଗଞ୍ଜେଇ ଜବତ କରିବା ସହ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଜି ଦିନ 11:30ରେ ସୁନ୍ଦରଗଡ଼ ଜିଲ୍ଲାର ତଲସରା ଥାନା ସବଡେଗା ଅଗ୍ନିଶମ ଅଫିସ ନିକଟରେ ଦ୍ରୁତ ଗତିରେ ଯାଉଥିବା ଏକ ବୋଲେରୋ ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛକୁ ପିଟିଛି। ଘଟଣାସ୍ଥଳରେ ଚାଳକଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଛଅ ଜଣ ଆହତ ହୋଇଛନ୍ତି। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଗୋରା ସେତୁ ନିକଟରେ ଥିବା ହାଣ୍ଡିଖାଲ ଜଙ୍ଗଲରୁ ବିଏଫ୍ଏସ୍ ଯବାନମାନେ 5 କିଲୋ ଓଜନର ଅଫୁଟା ଲ୍ୟାଣ୍ଡମାଇନ୍ ଏବଂ ମାଓବାଦୀମାନେ ବ୍ୟବହାର କରୁଥିବା ଅନ୍ୟାନ୍ୟ ସାମଗ୍ରୀ ଉଦ୍ଧାର କରିଛନ୍ତି। ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟର ଚତୁର୍ଥ ଦିବସ ଦ୍ୱିତୀୟ ଇନିଂସ ଘୋଷଣା କଲା ଅଷ୍ଟ୍ରେଲିଆ। ମ୍ୟାଚ୍ ଜିଣିବାକୁ ଭାରତର ଆବଶ୍ୟକ 407 ରନ୍। କଣ୍ଟେନମେଣ୍ଟ ଜୋନ୍ ଖଣ୍ଟୁଆଳି ଗ୍ରାମରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ କରୋନା ସଂକ୍ରମିତଙ୍କ ସ୍ୱାସ୍ଥ୍ୟ ତଦାରଖ, ରାସ୍ତା ସିଲ୍।